ଓଡ଼ିଶାର ବ୍ୟାଙ୍କ, ଘର, ସ୍କୁଲ, ଏମିତିକି କୌଣସି ସ୍ଥାନ ଆଉ ସେଫ୍ ନାହିଁ। ରାତି ହେଉ କିମ୍ବା ଦିନ କିମ୍ବା ଦ୍ୱିପହର କିମ୍ବା ମଧ୍ୟାହ୍ନ, କିଛି ବି ସମୟ ହେଇପାରେ, କିଛି ବି। କାରଣ ଓଡ଼ିଶା ଆଉ ଟୋଟାଲି ସେଫ୍ ହିଁ ନାହିଁ। ଏମିତି ବି ସମୟ ଆସିପାରେ ଯେତେବେଳେ କି ଓଡ଼ିଶାର ନାମକୁ ଚେଞ୍ଜ କରାଯାଇ ଇଣ୍ଡିଆ ମ୍ୟାପ୍ରେ ଡେଞ୍ଜର ବୋଲି ଲେଖାଯାଇପାରେ। ନମସ୍କାର, ମୁଁ ଅମିତ, ଆପଣମାନେ ଦେଖୁଛନ୍ତି ଅମିତ ଟିଭି ଓଡ଼ିଆ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଭିତରକୁ ଯିବା। 25 ଜୁନ 2025, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆରେ ଜଣେ ମହିଳା ନିଜ ଗାଁ ମନ୍ଦିର ଯାଇ ଫେରୁଥିଲେ। ସେହି ସମୟରେ ତିନି ଜଣ ଯୁବକ ତାଙ୍କୁ ଜବରଦସ୍ତି ଏକ ଜଙ୍ଗଲକୁ ନେଇଯାଇ ତାଙ୍କ ସହିତ ବଳାତ୍କାର କରିଥିଲେ। ରିପୋର୍ଟ ଅନୁଯାୟୀ ପୋଲିସ କରଞ୍ଜିଆ ମଲାରପଦା ଗ୍ରାମର ଏକ ଯୁବକଙ୍କୁ ଗିରଫ କରିଛି, ଯାହାର ନାଁ ବିକାଶ ପାତ୍ର। ଏହା ସହ ପୋଲିସର କହିବା ଅନୁସାରେ ଏଥିରେ ଆଉ 2 ଜଣ ମଧ୍ୟ ସାମିଲ ଅଛନ୍ତି। ଏବେ ପୋଲିସ ତାଙ୍କୁ ଖୋଜୁଛି। ଏ ତ ଥିଲା ଆଜ୍ଞା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କଥା। ତ ଏବେ ଚାଲନ୍ତୁ ଯିବା ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡ଼କୁ। 17 ଜୁନ 2025, ଗୋପାଳପୁର ବିଚ୍ କଥାଟି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଆଜ୍ଞା। ପୀଡ଼ିତା ଝିଅର ରିପୋର୍ଟ ଅନୁସାରେ ସେ ଝିଅଟି ତାଙ୍କ ପୁରୁଷ ବନ୍ଧୁ ସହ ଗୋପାଳପୁର ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲେ। ଠିକ୍ କିଛି ସମୟ ପରେ ସେଠାକୁ କିଛି ପିଲା ମଧ୍ୟ ଆସିଥିଲେ ଓ ତାଙ୍କୁ, ମାନେ ସେ ପୀଡ଼ିତା ଝିଅଙ୍କୁ ଏ ପିଲାମାନେ ଟେକି ନେଇ ଏକ ନିର୍ଘଞ୍ଚ ସ୍ଥାନକୁ ନେଇଯାଇଥିଲେ ଆଜ୍ଞା। ତାପରେ ଝିଅଟିର ପୁରୁଷ ବନ୍ଧୁଙ୍କୁ ବାନ୍ଧି ଦେଇଥିଲେ। ଏହାପରେ ସେ ପୀଡ଼ିତା ଝିଅ ସହ 10 ଜଣ, ମାନେ ଆପଣମାନେ ବୁଝିପାରୁଥିବେ, 10 ଜଣ ମିଶି ସେ ଝିଅକୁ ବଳାତ୍କାର କରିଥିଲେ। ଏବେ କେଉଁଝର ଡିଷ୍ଟ୍ରିକ୍ଟର କଥା ଶୁଣନ୍ତୁ। କେଉଁଝର ଡିଷ୍ଟ୍ରିକ୍ଟ ତେନ୍ତଲାପଶି ଗାଁରେ ଏକ 17 ବର୍ଷର ଝିଅଟିଏ ରହୁଥାଏ। ବିଲକୁଲ ଆଜ୍ଞା ଗରିବ ଘରର ଝିଅ। ଦିନେ ହଠାତ୍ ତାଙ୍କ ଘର ପଛପଟେ ଥିବା ଧାନ ବିଲରେ ଏକ ବଡ଼ ଗଛ ପାଖରେ ସେ ଝିଅର ବଡି ମିଳିଥିଲା। ପୀଡ଼ିତା ଝିଅ ଘର ଲୋକଙ୍କ କହିବା ଅନୁସାରେ ସେ ଝିଅର ବଳାତ୍କାର କରାଯାଇଛି ଏବଂ ତାପରେ ସେଠାରେ ଫୋପାଡ଼ି ଦିଆଯାଇଛି। ଏ ନେଇ ପୀଡ଼ିତାଙ୍କ ଘର ଲୋକ 17 ଜୁନ 2025ରେ ଥାନାରେ ଝିଅର ମିସିଂ କେସ୍ ଦେଇଥିଲେ। ମିସିଂ କେସ୍ ଦେବାର ଦିନେ ପରେ ବା 18 ଜୁନ 2025ରେ ଏଭଳି ଘଟିଥିଲା। ପୁଣି ଫେରିବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାରେ 19 ଜୁନ 2025 ତାରିଖରେ ଜଣେ ବିବାହିତା ପୁରୁଷ ବାରିପଦା ସଦର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲେ ଯେ ସେ ଯୁବକ ଓ ତାଙ୍କ ଘର ଲୋକ ଯେତେବେଳେ କିଛି କାମ ନେଇ ବାହାରେ ଥିଲେ, ଘରେ କେବଳ ତାଙ୍କ ସ୍ତ୍ରୀ ହିଁ ଥିଲେ। ସେହି ସମୟରେ ଚାରି ଜଣ ଯୁବକ ତାଙ୍କ ଘରକୁ ତାଙ୍କ ସ୍ତ୍ରୀ ପାଖକୁ ଆସିଥିଲେ ଏବଂ ଘରେ ଥିବା ତାଙ୍କ ଏକୁଟିଆ ସ୍ତ୍ରୀ ସହ ନିର୍ମମ ଭାବେ ବଳାତ୍କାର କରିଥିଲେ। ଆସନ୍ତୁ ଯାଜପୁର ଡିଷ୍ଟ୍ରିକ୍ଟକୁ ଯିବା। 22 ଏପ୍ରିଲ 2025 ରାତିରେ ଜଣେ ଝିଅ ନିଜ କାମ ସାରି ଅଟୋରେ ଘରକୁ ଫେରୁଥିଲେ। କିଛି ସମୟ ଅଟୋ ଚାଲିବା ପରେ ଅଟୋ ଡ୍ରାଇଭର ତାଙ୍କୁ ଜବରଦସ୍ତ ମନା କରିବା ସତ୍ତ୍ୱେ ମଧ୍ୟ ଏକ ଅଲଗା ରାସ୍ତାରେ ନେବାକୁ ଉଦ୍ୟମ କରିଥିଲା ଓ ସେ ଅଟୋ ଡ୍ରାଇଭର ତାଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ମଧ୍ୟ ଯାଇଥିଲା। ଆଉ ଗୋଟେ କଥା ଶୁଣି ଆପଣମାନେ ଆଚମ୍ବିତ ହେବେ ଯେ ଆଜ୍ଞା, ଏହାପରେ ସେଠାରେ ଆଗରୁ ମଧ୍ୟ ତିନି ଜଣ ଯୁବକ ଥିଲେ। ମାନେ ଯେଉଁ ଜାଗାକୁ ସେ ଅଟୋ ଡ୍ରାଇଭର ଏ ଝିଅଙ୍କୁ ନେଇକି ଯାଉଥିଲା, ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ଆହୁରି ମଧ୍ୟ ତିନି ଜଣ ଯୁବକ ଥିଲେ। ଏହାପରେ ବି ମଧ୍ୟ ସେଥିରେ ଆହୁରି 2 ଜଣ ମଧ୍ୟ ସାମିଲ ହୋଇଥିଲେ ଏବଂ ସେ ଝିଅ ସହ ଜବରଦସ୍ତି ନିର୍ମମ ଭାବେ ବଳାତ୍କାର କରିଥିଲେ। ଦେଖନ୍ତୁ ଆଜ୍ଞା, ମୋ ଓଡ଼ିଶା, ଯାହା ପାଇଁ ଆଜି ବିଶ୍ୱ ଗର୍ବ କରୁଛି। ଏହି ଓଡ଼ିଶା ଆଜ୍ଞା, ଯାହାକି ମାଇନ୍ ଜିନିଷରେ ଲିଡ଼ିଂ ପ୍ରଡ୍ୟୁସର ମଧ୍ୟ ଅଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଯେଉଁଥିପାଇଁ ଆଜି ଇଣ୍ଡିଆ ଗର୍ବିତ, ସେହି ଓଡ଼ିଶା ଆଜି ସମସ୍ତଙ୍କ ଖରାପ ଦୃଷ୍ଟିରେ ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଆଜି ଓଡ଼ିଶା ନାରୀ ପାଇଁ ସମ୍ପୂର୍ଣ୍ଣ ଭାବରେ ବିପଦପୂର୍ଣ୍ଣ ହୋଇଯାଇଛି ଆଜ୍ଞା। ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗୋଟେ ଛୋଟ ଗ୍ରାଫଟିଏ ଦେଖେଇବି। ଗ୍ରାଫରେ ଦେଖନ୍ତୁ, 2023ରୁ 2024 ମଧ୍ୟରେ ଓଡ଼ିଶାରେ ରେପ୍ କେସ୍ 8% ବୃଦ୍ଧି ପାଇଛି ଆଜ୍ଞା, ଯାହାକି ଏକ ବଡ଼ ଦୁଃଖର କଥା। ଯଦି ଆପଣମାନେ ଭାବୁଥିବେ 8%ର ମୂଲ୍ୟ କିଛି ନୁହେଁ, ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ବିସ୍ତାର ଭାବରେ ବୁଝାଇ ଦେଉଛି। ହ୍ୱାଇଟ୍ ପେପରର ରିପୋର୍ଟ ଅନୁସାରେ 2023ରେ ଓଡ଼ିଶାରେ ରେପ୍ କେସ୍ ସଂଖ୍ୟା ଥିଲା 2826 ଏବଂ ତାହା 2024ରେ ଆସି ପହଞ୍ଚିଛି 3054। ଭାରତୀୟ ନ୍ୟାୟ ସଂହିତା କହେ, ବିଏନ୍ଏସ୍ ସେକ୍ସନ 63 ଅନୁସାରେ ଯେତେବେଳେ ଏକ ନାରୀକୁ ତାର ବିନା ଅନୁମତିରେ ତା ସହ କିଛି ଖରାପ କାମ କରାଯାଏ, ମାନେ ତାକୁ ଯୌନ ଉତ୍ପୀଡ଼ନ ଦିଆଯାଏ, ତାକୁ ରେପ୍ କେସ୍ରେ ଧରାଯାଇଥାଏ। ଆଉ ମଧ୍ୟ ଭାରତୀୟ ନ୍ୟାୟ ବ୍ୟବସ୍ଥା କହେ, ଏଥିପାଇଁ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 20 ବର୍ଷ ଜେଲ୍ କିମ୍ବା ଆଜୀବନ କାରାବାସ ମିଳିଥାଏ। ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ ଆଜ୍ଞା, କ'ଣ ଗୋଟିଏ ନାରୀର ଇଜ୍ଜତ ଯିଏ ଖରାପ କରେ ତା ପାଇଁ କ'ଣ ଏତିକି ଯଥେଷ୍ଟ? କ'ଣ ଏହା କରିଦେଲେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ରେପ୍ କେସ୍ ଦୂରେଇ ଯିବ? ମୁଁ ଜାଣେ ଯେ ଏ ଭିଡ଼ିଓ ପରେ ବହୁତ ଲୋକ କହିବେ, ଇଣ୍ଡିଆର ସବୁ ଡିଷ୍ଟ୍ରିକ୍ଟରେ ରେପ୍ ହୁଏ, ଓଡ଼ିଶାରେ କ'ଣ ବଡ଼ ଜିନିଷ ହୋଇଗଲା? ଏଭଳି ମାନସିକତା ରଖୁଥିବା ବ୍ୟକ୍ତିଙ୍କୁ କେବେ ସାମାଜିକ ବ୍ୟକ୍ତି କୁହା ହିଁ ଯିବ ନାହିଁ। ଗୋଟେ କଥା ମନେ ରଖିବେ, ଯଦି ଜଣେ କେହି କୂଅରେ ଡିଏଁ, ତାହେଲେ ଆମେ ତ ତା ପଛେ ଡେଇଁବା ନାହିଁ। ଆଜି ପାଇଁ ଏତିକି ଆଜ୍ଞା। ମୁଁ ଆସିବି ଆପଣମାନଙ୍କ ପାଖକୁ ଅନ୍ୟ ଏକ ଭିଡ଼ିଓ ସହିତ। ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ନମସ୍କାର,